ଅଗଷ୍ଟ 15 ପରଠୁ ବଢ଼ିଲା 60 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା। 2000, 3000, 3500। କେଉଁ ଶ୍ରେଣୀର ବ୍ୟକ୍ତିମାନେ କେତେ ଟଙ୍କା ପାଇବେ? 60 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ମିଳିବ କେତେ ଟଙ୍କା, 70 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ମିଳିବ କେତେ ଟଙ୍କା ଆଉ 80 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ମିଳିବ କେତେ ଟଙ୍କା? କ'ଣ ରହିଛି ସରକାରଙ୍କ ନୂଆ ନିୟମାବଳୀ? କ'ଣ ରହିଛି ସରକାର ଅଗଷ୍ଟ 15ରୁ ଯାହା ଲାଗୁ କରିବାକୁ ଯାଉଛନ୍ତି? ସବୁକିଛି ଆପଣମାନେ ଆଗକୁ ଏ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯେଉଁମାନେ ପ୍ରକୃତରେ ମୋହନ ସରକାରଙ୍କୁ, ତାଙ୍କର ନିୟମାବଳୀକୁ ବେଶ ସପୋର୍ଟ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ମୋହନ ସରକାର 2024-25 ବଜେଟ୍ ବିଲ୍ ଏକ ନିୟମ ଆଣିଥିଲେ ଯେ 80 ବର୍ଷର ଉର୍ଦ୍ଧ୍ୱଙ୍କୁ ମିଳିବ 3500 ଟଙ୍କା। ଏବଂ ଏହି ନିୟମ ଆସିବା ପରେ ସାରା ଗଣମାଧ୍ୟମରେ ହେଉ କିମ୍ବା ସାଧାରଣରେ ବେଶ ତିକ୍ତତା ଦେଖିବାକୁ ମିଳିଥିଲା। କେହି ବି ଏହି ନିୟମକୁ ଆଗ୍ରହ ସହ ଗ୍ରହଣ କରିନଥିଲେ। ସମସ୍ତେ ନିନ୍ଦା କରିଥିଲେ, ପ୍ରତିବାଦ କରିଥିଲେ। ସରକାରଙ୍କର ପ୍ରତିଶ୍ରୁତି ଅନୁସାରେ ସରକାର ଯେମିତି ପୂର୍ବରୁ ଇଲେକ୍ସନ୍ ଟାଇମ୍ରେ କହିଥିଲେ କି, ପ୍ରତିଶ୍ରୁତି ଦେଇଥିଲେ କି 3500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯିବ, ସେମିତି ହୋଇଥିଲା ସତ, ହେଲେ ସମସ୍ତଙ୍କୁ ପସନ୍ଦ ଆସିନଥିଲା। 80 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ 3500 ଟଙ୍କା ଘୋଷଣା କରିଥିଲେ ଏବଂ ସାଧାରଣରେ ଯାହା ଏତେଟା ପସନ୍ଦଯୋଗ୍ୟ ହୋଇନଥିଲା। ସମସ୍ତେ ଏହାର ଦୃଢ଼ ନିନ୍ଦା କରିଥିଲେ, କାହିଁକିନା ବାର୍ଦ୍ଧକ୍ୟ ଭତ୍ତା 60 ବର୍ଷରୁ ହିଁ ଆରମ୍ଭ ହୋଇଥାଏ। 60 ବର୍ଷର ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ହିଁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିବା ଉଚିତ। ଏବଂ ସରକାରଙ୍କର ପୂର୍ବରୁ ଯେଉଁ କଥା କହିଥିଲେ କି ବାର୍ଦ୍ଧକ୍ୟ ଭତ୍ତା 3500 ଦିଆଯିବ, ପ୍ରତିଶ୍ରୁତି ଦେଇଥିଲେ, ସେଇଠୁ ଯାହା ସ୍ପଷ୍ଟ ଭାବରେ ଅନୁମାନ କରାଯାଉଥିଲା କି ସରକାର ଜିତିଲେ 60 ବର୍ଷ ଉର୍ଦ୍ଧ୍ୱଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା 3500 ଦିଆଯିବ। ହେଲେ ସେମିତି ହୋଇନଥିଲା। ଆଉ ବର୍ତ୍ତମାନ ସମୟରେ ଦୃଢ଼ ନିନ୍ଦା ପରେ ନୂଆ ଏକ ତଥ୍ୟ ସାମ୍ନାକୁ ଆସିଛି। ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଆପଣମାନେ ସମସ୍ତେ ଜାଣି ରଖିବା ଦରକାର କି ଯେଉଁ ସବୁ ନିୟମାବଳୀ ପୂର୍ବରୁ ଏହି ବଜେଟ୍ ବିଲ୍ରେ ଘୋଷଣା ହୋଇଥିଲା, ସେହି ସବୁ ନିୟମାବଳୀ ଗୁଡ଼ିକ ଅଗଷ୍ଟ ମାସ 15 ତାରିଖ ପରେ ଲାଗୁ ହେବାକୁ ଯାଉଛି। ଏହିସବୁ ଭିତରେ 60 ବର୍ଷର ଉର୍ଦ୍ଧ୍ୱଙ୍କୁ କେତେ ଟଙ୍କା ଭତ୍ତା ମିଳିବ, ତାହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଛି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏଇଠି କହି ରଖୁ କି 80 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ 3500 ଟଙ୍କା ଭତ୍ତା ଯେଉଁ ମିଳିବା କଥା, ସେଇଟା ଅଗଷ୍ଟ 15 ଠାରୁ ହିଁ ମିଳିବା ଆରମ୍ଭ ହେବ। ଏପଟେ ଯେଉଁ 60 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ ଭତ୍ତା କେତେ ମିଳିବ, ସେହି ବଜେଟ୍ ବିଲ୍ ସମ୍ପର୍କରେ ଆପଣ ଜାଣିବାକୁ ଚାହୁଁଥିଲେ, ତେବେ 60 ବର୍ଷ ଉର୍ଦ୍ଧ୍ୱଙ୍କ ପାଇଁ କେତେ ଟଙ୍କା ମିଳିବ, କ'ଣ ରହିବ, ସେଥିରେ ବିଚାର ଚାଲିଛି। 2025-26 ବଜେଟ୍ ଅଧିବେଶନରେ ସବୁକିଛି ଆପଣ ସ୍ପଷ୍ଟ ଭାବରେ ଜାଣିବାକୁ ପାଇଯିବେ।